କଲୁ କଲୁ ପୋଡ଼ି ପାଡ଼ି ଦେଲୁ।
ସେ ଲାଗିଗଲା ଟିକେ।
ଲାଗିଗଲା। କ'ଣ କରୁଛ କହିଲୁ ତମେ?
ଟେଷ୍ଟ ଅଛି।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନସ୍ଲେ ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି 4:37। ଦିନସାରା ଟୋଟାଲ୍ ବ୍ଲଗ୍ କରିନି, ବେକ ଭାରି ଜୋର ପେନ୍ ହେଲା, ଏଡ଼ିଟିଂ ଅଳ୍ପ କିଛି ଥିଲା କରୁଥିଲି। ଏବେ ବର୍ତ୍ତମାନ ଆଈ ଖାଇକି ଶୋଇଛନ୍ତି। ତାଙ୍କ ଗୋଡ଼ ବତାର ଦିନ ବନ୍ଧା ହେଇକି ଯୋଡ଼ା ହେଇଛି, ଆପଣମାନଙ୍କୁ ଦେଖେଇବି। କାଲି ଜଲବାଜିରେ ଦେଖେଇ ନଥିଲି। ଏବେ ଆଈ ବର୍ତ୍ତମାନ ଖାଇକି ଶୋଇଛନ୍ତି। କିନ୍ତୁ ଦେଶୀ ଚିକିତ୍ସା ଯେଉଁ ହେଲା ଭାଇ, ମନ ଖୁସି ହେଇଗଲା। ଆଈ କହୁଛନ୍ତି ନାଇଁ, ମୋର ଏବେ କିଛି ପେନ୍ ଫେନ୍ ହେଉନାହିଁ। ଏବେ ଖାଉଛନ୍ତି ଠିକ୍ସେ, କଥାବାର୍ତ୍ତା କରୁଛନ୍ତି, ଆଉ ଆମେ ଯାହା କହୁଛୁ ଭଲ ରେସ୍ପନ୍ସ ବି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ବତାରେ ବଢ଼ିଆ ଭାବରେ ବନ୍ଧା ହେଇକି ଚିକିତ୍ସା ହେଇଛି। ମାନେ ଦେଶୀ ଚିକିତ୍ସାଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। 30% ପାଖାପାଖି କମିଗଲା ତାଙ୍କ ରୋଗ। ଏବେ ଆଈ ବର୍ତ୍ତମାନ ଶୋଇଛନ୍ତି, ଦେଖନ୍ତୁ ଅଜା ବି ଏଠି ବସିଛନ୍ତି। ଆଈ ଖାଇକି ବର୍ତ୍ତମାନ ଉଠିଗଲେଣି। ଆଈ, ଦେହ ଭଲ ଲାଗୁଛି ଟି? ହଁ, ଦେଖନ୍ତୁ ଗୋଡ଼ରେ ଦେନ ବନ୍ଧା ହେଇଛି, ଦେଖନ୍ତୁ ପୁରା ବତାରେ ପୁରା ବଢ଼ିଆ ଭାବରେ ବନ୍ଧା ହେଇଛି। ଦେଖନ୍ତୁ ଏଠି, ଠିକ୍ ଅଛି। ବତାରେ ପୁରା ବଢ଼ିଆ ଭାବରେ କପଡ଼ା ତା ତଳ ଦିଆହେଇଛି, ତାପରେ ବତା ଦିଆହେଇକି ସେକ ଦିଆହେଇଛି। ଆଗ ସେକ ଦିଆହେଲା, ତାପରେ କପଡ଼ା ଦିଆହେଇକି ବତା ଦିଆହେଇକି ବନ୍ଧା ହେଲା। ଦେଖନ୍ତୁ, ଦେଖିଲେ? ଆଉ କିଛି ଦରଜ ଲାଗୁନଥିବ ତ? ଲାଗୁଛି କ'ଣ? ହଁ, ଟିକେ ଟିକେ ଦରଜ ଲାଗୁଛି, ଯେହେତୁ ଟିକେ ଭାଙ୍ଗି ଯାଇଛି। ଟିକେ ଠିକ୍ ଠାକ୍ ହେଇଯିବ, ବ୍ୟସ୍ତ ହୁଅନି, ହେଲା। ଆଉ ଆଗ ଭଳି କିନ୍ତୁ ଜୋର ଦରଜ ହେଉନଥିବ, ହେଉଛି କ'ଣ? ଦେଖିପାରୁଥିବେ, ବାସ୍ ରେଡ଼ି ପୁରା। ବତା ପୁରା ଦିଆ ହେଇକି ଦେଖନ୍ତୁ, ଚାରିପାଖ ସବୁ ବଢ଼ିଆ କରି ପୁରା ମାନେ ବନ୍ଧା ହେଇଛି ପୁରା। ବାସ୍, ଦେଖିପାରୁଥିବେ। ଚିକିତ୍ସାଟା ଯେଉଁ ହେଲା ମୋତେ ବହୁତ ବଢ଼ିଆ ଲାଗିଲା। ହେଲା, ମାନେ ସେ ଦେଖିକି ନିଜ ଲୋକ ଯେମିତି କରନ୍ତି, ସେ ସେମିତି ପୁରା କରିଛନ୍ତି ପୁରା। ମାନେ ମନମୁଗ୍ଧ ଜିନିଷଟା ଲାଗିଲା ମୋତେ। ଆଜି ଦିନ ସାରା ବର୍ଷା ଥିଲା, ଏବେ କ'ଣ ଟିକେ ଖରା ମାଇଲା। ଟିକେ ଯିବା କୁଆଡ଼େ ବୁଲାବୁଲି କରିକି ଆସିବା। ଆଉ ପୂଜା କହୁଥିଲା ପୁରୀ ଯିବା ପାଇଁ। ଏବେ 5ଟା ବାଜିଛି, ମୋତେ କହୁଛି ଚାଲ ଭାଇ ପୁରୀ ଯିବା, ବୁଲିକି ଆସିବା। ଆଉ ମୁଁ କହିଲି ନାଇଁ, ଏବେ ମନା କଲି, ହବ ଯେ କାଲି ଯିବା ପୁରୀ, ଟିକେ ବୁଲାବୁଲି କରିକି ଆସିବା। ଆଉ କ'ଣ ଲାଗୁଛି ଦେଖିଲେ ଭାଇ ସିନ୍ଟା, ପୁରା ବର୍ଷା ଉଠେଇଛି, ପୁରା ଅଲଗା ପ୍ରକାର ସିନ୍ ଭାଇ। ଏପଟେ ଦେଖିଲେ, ଓ ବ୍ୟୁଟିଫୁଲ୍ ସିନ୍ ପୁରା। ଓ ଯିବା ଟିକେ ସାଡ଼େ ବୁଲାବୁଲି କରିକି ଆସିବା, ଆଉ ଟିକେ ଡ୍ରୋନ୍ ଭ୍ୟୁ ନେଲେ ବଢ଼ିଆ ଲାଗିବ। ଏବେ ବର୍ତ୍ତମାନ ଗୋଟେ ବଢ଼ିଆ ଲୋକେସନ୍ କତିକି ପଳେଇ ଆସିଛି ମୁଁ। ପୁରା ବ୍ୟୁଟିଫୁଲ୍ ସିନ୍ ଭାଇ, ମାନେ କେତେ ବଡ଼ ଗାଡ଼ିଆ ଆଉ ମାଛ ଭରପୁର ହେଲା। ସେ ଜାଗାରେ ପହଞ୍ଚି ଯାଇଛି ମୁଁ। ଏ ଜାଗାରେ ସୁଟ୍ କରିବି ବୋଲି ଭାବିଥିଲି ବହୁତ ଥର, କିନ୍ତୁ ସୁଟ୍ କରିପାରିନଥିଲି, ଯେହେତୁ ଟିକେ ବର୍ଷା ନଥିଲା ନା, ଘାସ ସବୁ ମରି ମାରି ଯାଇଥିଲା, ମାନେ ସିନେଟିକ୍ ସଟ୍ ଗୁରା ଦେଖାଯାଉନଥିଲା, ପୁରା ଗ୍ରିନେରୀ ସିନ୍ଟା ଆପଣ ଦେଖାଯାଉନଥିଲା। ଏବେ ବର୍ତ୍ତମାନ ଗ୍ରିନେରୀ ସିନ୍ ଦେଖିବେ, ପୁରା ମନମୁଗ୍ଧ ହେଇଯିବ ଆପଣଙ୍କର। ପାଣି ତ ପୁରା କାଚ ପାଣି। ଆଉ ଦେଖିଲେ ସିନ୍ଟା କେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା ମୁସ୍କିଲ ଭାଇ ସିନ୍, ଅଲଗା ପ୍ରକାର ସିନ୍ ବା କହିଲି। ଓ ବର୍ଷା ହେଇକି ସବୁ କାଦୁଅ ହେଇଯାଇଛି, କେଉଁ ପଟେ ଯିବି କ'ଣ ଜଣାପଡ଼ୁନି ଭାଇ, ବୁଲି ବୁଲି ଯିବାକୁ ପଡ଼ିବ ରେ ଭାଇ। ବାସ୍, ଏ ସିନ୍ଟା ଦେଖିଲେ କେଉଁ ଭଳିଆ ଭାଇ ଜାଗା ଲାଗୁଛି। ଏବେ ସେ ନୂଆ ମାଟି ପଡ଼ିଛି ନା, ସେ ଗୋଡ଼ ସବୁ ଗଳି ଯାଉଛି ପୁରା, ପୁରା ବତୁରିକି ଅଛି ମାଟି ଗୁରା, ଗୋଡ଼ରେ ସବୁ ଗଳି ଯାଉଛି। ସେପଟେ ବୁଲିକି ଯିବା, ଏପଟେ ସବୁ ଗୋଡ଼ରେ ପୁରା କାଦୁଅ ହେଇଯାଉଛି, ମାନେ ଚପଲ ପିନ୍ଧି ଗଲାବେଳକୁ ଗୋଡ଼ ପୁରା ଗଳି ଯାଉଛି ମାଟି ଭିତରେ ହେଲା। ବାସ୍ ବାସ୍, ଜାଗା ଦେନ ଭାଇ ଏକ ନମ୍ବର ଜାଗା ପୁରା। ମୁଁ ସେଇ ବାଟେ ଯାଉଥିଲି, ମାନେ କାଦୁଅରା ପ୍ରବଳ, ମୁଁ ଏପଟେ ବୁଲି ବୁଲି ପଳେଇ ଆଇଲି। ଆଉ ଦେଖିଲେ ସିନ୍ଟା ପୁରା କହିଲି ଭାଇ, ମନ ଖୁସି ହେଇଯିବ ଆପଣଙ୍କର ବା। ସେଠି ପିଲାମାନେ କ୍ରିକେଟ୍ ଖେଳୁଥିଲେ, ଆଜି ଖେଳୁନାହାନ୍ତି, ଯେହେତୁ ବର୍ଷା ହେଇଗଲା ନା, ସବୁ କାଦୁଅ ଚାରିଆଡ଼େ, ମାଟି ପଡ଼ିକି ସବୁ ପୁରା କ'ଣ କହିଲେ ଓଦା, ସରି ବର୍ଷା ହେଇ ସବୁ ଓଦା, ଗୋଡ଼ ଫୋଡ଼ ସବୁ କାଦୁଅ ହେଇଗଲା। ଦେଖନ୍ତୁ ଜିନିଷ ଦେଖାଉଛନ୍ତି, ବଢ଼ିଆ ଜିନିଷ ଭାଇ। ମୋ ଗୋଡ଼ ପୁରା ଟୋଟାଲ୍ କାଦୁଅ ହେଇଗଲା। ଦେଖିଲେ ଭାଇ କେଉଁ ଭଳିଆ ସିନ୍ ଭାଇ, ଭାଇ ମୁସ୍କିଲ ଲାଗୁଛି ଭାଇ। ଓହ ମସ୍ତ ଜାଗା ଭାଇ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇପଟ ଜାଗାଟା ଦେଖିଲେ ଭାଇ କେଉଁ ଭଳିଆ ଲାଗୁଛି ଭାଇ, ଗଛ ଫଛ ଯେଉଁ ଲାଗିଯାଇଛି, ଗ୍ରିନେରୀ ସିନ୍ଟା ପୁରା ମସ୍ତ ଲାଗୁଛି। ଆଉ ଯେହେତୁ କେତେ ବଡ଼ ପୋଖରୀ ଦେଖନ୍ତୁ, ଓ ଭାଇ ସାହେବ।
ତ ଆପଣମାନେ ଡ୍ରୋନ୍ ସଟ୍ ଦେଖିଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ବର୍ଷା ହେଉଥିଲା, ମୋତେ ଡର ଲାଗୁଥିଲା ଭାଇ। ବର୍ଷା ଝିପ୍ ଝିପ୍ ପକାଉଛି, ତା ସହିତ ଡ୍ରୋନ୍ ବି ଉଡ଼ଉଛି। ବଢ଼ିଆ ଲାଗିଲା ଭାଇ। ମାନେ ସେପଟ ସିନ୍ଟା ଦେଖିଲି, ପୁରା ଭାଇ ଅଲଗା ପ୍ରକାର ସିନ୍ ଭାଇ, ମୁସ୍କିଲ ଲାଗିଲା ଭାଇ। ଆଉ ଜାଗାଟା ବି ସେଇଭଳିଆ ହେଇଛି ଭାଇ, ଡିସିପ୍ଲିନ୍ ଜାଗା, କେହି ନାହାନ୍ତି, ବଢ଼ିଆ ଲାଗିବ ଭାଇ। ଯେତେବେଳେ ଶୀତ ଦିନ ଆସିବେ ଟିକେ ଭାଇ, ଠିକ୍ 8ଟା 8:30 ବେଳକୁ ଭୋଜିଟା ଆରମ୍ଭ କରିବେ, ଅଲଗା ପ୍ରକାର ଲାଗିବ ଭାଇ, ପୁରା ବୋବାଲ ସିନ୍ ଲାଗିବ। ଭୋଜି କରିବେ ଭାଇ, କେହି କହିଲା ବାଲା କେହି ନାହାନ୍ତି, ଆରାମରେ ଭୋଜି ମୌଜ ମସ୍ତି କରିକି ଚାଲିବେ। ଆଉ ଯାହା ହଉ ଏଇଠି ତୁଠ ଅଛି, ଆସିକି ଗୋଡ଼ ବି ଧୋଇପାରିବେ। ଏଠି କାଦୁଅ ହେଇଯାଇଥିଲା ଟୋଟାଲ୍ ଗୋଡ଼ ମୋର ଭାଇ। ବହୁତ ବଡ଼ ଗାଡ଼ିଆ, ଏଇ ଖରା ମାସରେ ଖୋଳା ହେଇଥିଲା। ଦେଖନ୍ତୁ କେତେ ବଡ଼ ଏରିଆ, ଆଉ ମାଛ ଭାଇ ଭରପୁର ମାଛ। ସେଠି ବି ଲାଗିଛି ପାଇପ୍ ଫାଇପ୍ କ'ଣ ଲାଗିଛି ପାଣି, ସେଠି ପାଇପ୍ ଲାଗିଛି। ଯଦି ପୋଖରୀ ଶୁଖିଯିବ ପାଣି ଆସିବ, ମାନେ ଷ୍ଟକ୍ ହେଇକି ରହିବ ପୁରା। ଆଉ ଶୁଦ୍ଧକ୍ରିୟା କିଏ ମରି ମାରିଗଲେ ଏଠି ଶୁଦ୍ଧକ୍ରିୟା କରିବାକୁ ବହୁତ ବଢ଼ିଆ ହେବ, କାରଣ ବହୁତ ବଡ଼ ଏରିଆ, ବଢ଼ିଆ ଲାଗୁଛି ଭାଇ। ବହୁତ ଦିନ ପରେ ଏ ରୋଡ଼କୁ ଆସିଲି, ଦେଖିଲେ ରୋଡ଼ କେଉଁ ଭଳିଆ କାମ ହେଇଯାଇଛି। ଦୀର୍ଘ 6 ମାସ ପରେ ଆଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଇଡ଼ରେ ଦେଖନ୍ତୁ କେତେ ବିଲ ଆଉ ତଳି ଫଳି ସବୁ ପଡ଼ିଛି, ରୁଆ ରୁଇ ହେଇନାହିଁ। ବର୍ଷା ଏତେ ହେଲା ସେ ପାଣି ସବୁ ଗଲା କୁଆଡ଼େ? ଆଁ ନା ବୁଡ଼ିକି ଥିଲା, ପାଣି ସବୁ ଗଲା କୁଆଡ଼େ? ଏପଟ ସାଇଡ଼୍ ଦେଖନ୍ତୁ ନା ସିନ୍ ଭାଇ, ଅଲଗା ପ୍ରକାର ସିନ୍, ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ରୋଡ଼ଟା ବି ବଢ଼ିଆରେ କାମ ହେଇଯାଇଛି। ବହୁତ ଦିନ ପରେ ଏଇ ଜାଗାକୁ ଆସିଲି ମୁଁ, ମାନେ ବଢ଼ିଆ ଲାଗୁଛି ଭାଇ। ଟିକେ ଟେନସନ୍ ମୁଣ୍ଡ ଦେବ, ଏଇଠି ଟିକେ ପଳେଇ ଆସିବ, ଘଣ୍ଟାରୁ ଅଧଘଣ୍ଟା ବସି ପଡ଼ିବ, ମାଇଣ୍ଡଟା ପୁରା ଫ୍ରି ହେଇକି ପଳେଇବ। ଯେଉଁ ଟେନସନ୍ ଥିବ ମୁଣ୍ଡଟା, ମାଇଣ୍ଡଟା ପୁରା ଫ୍ରି ହେଇଯିବ, ପୁରା ବୋବାଲ ଲାଗିବ। ଆରାମରେ ଯିବେ, ପଖାଳ ବାଡ଼େଇକି ଶୋଇବେ। ଆଉ ପୂଜା କହୁଥିଲା ପପକର୍ନ କରିବ, ଦେଖିବା। ତାର ଭାଇ କିଛି ଠିକ୍ ଠିକଣା ନାହିଁ, ହଁ ହଁ ମାରିଦେବେ ଭାଇ, କିଛି କରିବ ନାହିଁ। କାଲି ହେଇଛି ପୁରୀ ପ୍ରୋଗ୍ରାମ୍, ଦେଖିବା କ'ଣ ହେଉଛି। ଖୁଡ଼ିଙ୍କ କାଲି ଅଫିସ୍ ନଥିବ, ଆମେ ଯିବା ଟିକେ ପୁରୀ ବୁଲାବୁଲି କରିକି ଆସିବା। ଆଉ ଯେହେତୁ ବର୍ଷିକିଆ ଯାଇନି, କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଆଉ ଯେହେତୁ ମନ୍ଦିର ଯାଇପାରିବୁ ନାହିଁ, ଯିବା ଏବେ ଘରକୁ। ଟିକେ ମାଇଣ୍ଡ ଫ୍ରି ହେଇଗଲା ଟିକେ। ଯାହା ହଉ, ବହୁତ ଦିନ ବସି ବସି ଏ ବିରକ୍ତିଆ ଲାଗୁଥିଲା। ଏ ବର୍ଷା ଯେଉଁ ହେଉଥିଲା, ଇଚ୍ଛା ହେଉନଥିଲା ଭାଇ କୁଆଡ଼େ ଯିବା ପାଇଁ। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ପୂଜା କହିଥିଲା ପପକର୍ନ ଆଣିବା ପାଇଁ, ନେଇ ଆସିଲି। ପୂଜା, ଆ ଜିନିଷ ପହଞ୍ଚାଇଛି। ପୂଜା ଏବେ ବନେଇବ ପପକର୍ନ। ଏଟା ମିଳିଗଲା ବଜାରରେ। କହୁଥିଲା ଯେ ଭାଇ ଟିକେ ଆଣ ଆଜି ଖାଇବା ଟିକେ, ଯେହେତୁ ବର୍ଷା ପାଗରେ ଦେଇଛି, ଟିକେ ପପକର୍ନ ଖାଇଲେ ଭଲ ଲାଗିବ। ନେଇ ଆସିଲି। ଆଉ ଗୁଗୁଲଟେ ବି ଇଚ୍ଛା କରିଥିଲା ଟିକେ ପପକର୍ନ ଖାଇବାକୁ। ବଜାର ଯାଇଛନ୍ତି, ଟିକେ ଖାଇବା ପିଇବା କରିକି ଆଇଥାନ୍ତୁ। ଗୁଗୁଲ ନାହିଁ, ଗୁଗୁଲ ଟ୍ୟୁସନ୍ ଯାଇଛି, ଆଉ ଲେଟ୍ ହେଇଗଲାଣି, ଆଉ ଯିବାର ଇଚ୍ଛା ନାହିଁ। ଆଉ ଏଇଟା ବନେଇ ଦେଇ ଖାଇଦେବା ଆଉ।
One hour later.
ତ ଫାଇନାଲି ଏବେ ବର୍ତ୍ତମାନ ପପକର୍ନ ପହଞ୍ଚିଗଲା, ପୂଜା ବନେଇକି ଆଣିଛି। ଆରେ ପୂଜା, ଯାହା କଲୁ କଲୁ, ପୋଡ଼ି ପାଡ଼ି ଦେଲୁ।
ସେ ଲାଗିଗଲା ଟିକେ।
ଲାଗିଗଲା? କ'ଣ କରୁଛ କହିଲୁ ତମେ?
ଟେଷ୍ଟ ଅଛି।
70 ଟଙ୍କା ଦେଇକି ଆଣିଛି, ରାତିରେ ନିଦ ହେବ ମୋତେ ଆଜି? ହଁ।
ଟେଷ୍ଟ ଅଛି।
ଟେଷ୍ଟ କ'ଣ ଟେଷ୍ଟ ଅଛି ବା?
ଖାଉନ।
ସାନ ଭଉଣୀ ବନେଇକି ଆଣିଛି, ଖାଇବା ଆଉ।
ମୁଁ ବି ଗୋଟେ ଖାଉଛି।
ପୋଡ଼ି ଦେଇଛୁ ଏ ଦେଖ ନା, ଲାଗି ପଡ଼ି ଦେବି, ଦେଖୁଛୁ?
ଲାଗିଗଲା, ଲାଗିଗଲା ଟିକେ।
ହଁ ବା, ମାମୁଁକୁ ଦିଅ।
ରାଗୁଆ ଲାଗୁଛି ରେ।
ରାଗୁଆ ଏଇଟା ବା ପୁରା ପୁରା ମିକ୍ସ ହେଇକି ଆଇଛି ସାଡ଼ୁ, ପୁରା କମ୍ପାନୀ ବନେଇ ଦେଇଛି।
ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି।
ଲଙ୍କା ଗୁଣ୍ଡ ପକେଇ ଦେଇଥିଲୁ, ଆଉ ସେଇ ଯୋଉ ରାଗ ଲାଗୁଛି ଆଉ। ଆରେ ତୁ ତା ଜିନିଷଟା ତାକୁ ତାଇ କାହିଁକି ଗୋଳା ଗାଳିଆ କରିଦେଲୁ?
ଲଙ୍କାଟା ପରେ ବଢିଆ ଲାଗେ।
ତୁ ଗୋଳେଇ ଘାଣ୍ଟିଆ କରୁଛୁ ବୋଲି ସେ ଯୋଉ ଟିକେ ପୋଡ଼ି ପାଡ଼ି ଗଲା ନା ନାଇଁ? ହୁଁ, ବଢ଼ିଆ ଲାଗୁଛି।
ମୁଁ ଥରକରେ ଭଲ ତ ଲାଗୁଛି, ପୁଣି କେବେ କହୁଥିଲ?
ପୋଡ଼ିବାକୁ ଅବାଗା ମୁଁ ଆଉ କିଛି ନାହିଁ।
ପୋଡା ନୁହଁ, ସେ ତଳୁଆ ଟିକେ ଲାଗିଗଲା, ମୁଁ ଛାଡ଼ିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ବାବା।
ଆଉ କଣ ଗୋଟାଏ ଦିଟା ଏମିତି ପୋଡିଗଲା ତମ ସବୁ ଜିନିଷ?
ନା ନା, ପ୍ରେସର ଦେବା କଥା ନୁହଁ।
ବଢ଼ିଆ ଲାଗୁଥ।
ବଢ଼ିଆ ଲାଗୁଛି ତ, ଭଲ ତ ଲାଗୁଛି, କିନ୍ତୁ ପ୍ରେସର କରିବା କଥା ନୁହଁ। କିନ୍ତୁ କଡ଼ାଇରେ କରିଦେଲେ ତାହେଲେ ଚାପା ଫାପା ଗୋରେଇ ଦେଇଛନ୍ତି, କ'ଣ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ନା?
ସାଙ୍ଗେ ଫୁଟିଗଲା, ତାକୁ କାଟିଦେବା କଥା।
ହୁଁ।
ତଥାପି ଭଲ ହେଇଛି।
ହଁ, ଭଲ ଲାଗୁଛି ବା, ଖରାପ ହେଇନି। ଖରାପ ହେଇଛି ଭାବୁଛୁ? ଖରାପ ହେଇନି, ବଢ଼ିଆ ହେଇଛି। ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି। ଧନ୍ୟବାଦ, ଏତିକି ଏତିକି ତ କରିଛୁ, ଧନ୍ୟବାଦ।
ଯଦି ନ ଭଲ ଲାଗିଥିଲେ ମୁଁ ମୋର ଖାଇଥାନ୍ତି ଆଉ କଣ।
ହଁ, ତୋର ତୁ କହୁଥିଲୁ ତୁ ଖାଇବୁ ଆଉ।